ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ତରଭା ଗ୍ରାମ ପଞ୍ଚାୟତରେ ନିର୍ବାଚନ ଟେନସନ୍ ଥିଲା, ସେ କଥା ଆମେ ମଧ୍ୟ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ପୋଲିସ ସେଠି ଟିକେ ନିଷ୍କ୍ରିୟ ରହିଲେ, ଯାହାଫଳରେ ସେଇ ପୋଲିସ ଡିପାର୍ଟମେଣ୍ଟର ଗୋଟେ ପିଲା, ତା ନାଁ ହେଉଛି ବ୍ୟୋମକେଶ ବିଶ୍ୱାଳ, ସିଏ ସେଠିକାର ଯେଉଁ ଭାଇସ୍ ଚେୟାରମ୍ୟାନ୍ ସଦର ବ୍ଲକରେ ବିଜେଡ଼ିର ଅଛି, ତାର ପୁତୁରା, ସେ ଯାଇକରି ଆମର ଜଣେ କାର୍ଯ୍ୟକର୍ତ୍ତା, ତା ନାଁ ସଲମାନ ରାଉତକୁ ତା ଛାତିରେ ପୁରା ବନ୍ଧୁକ ଲଗେଇକିରି ବନ୍ଧୁକ ମାରିଲା ଏବଂ ତାର ଦୁଃଖଦ ମୃତ୍ୟୁ ଘଟିଯାଇଛି। ମେଡ଼ିକାଲରେ ଆମେ ସମସ୍ତେ ଏଠି ଆଉ ସମସ୍ତେ ମର୍ମାହତ। ଇଏ ହେଉଛି ଦୁଃଖଦ କାହାଣୀ। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ତୁରନ୍ତ ଆକ୍ସନ୍ ନିଅନ୍ତୁ। ଯଦି ଆକ୍ସନ୍ ନେବାର ଅବହେଳା କରିବେ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଅଣାୟତ୍ତ ରହିବ। ସେଥିପାଇଁ ପ୍ରଶାସନ ଦାୟୀ। ହଁ, ଏଇଟା ରାଜନୈତିକ ହତ୍ୟା। ପ୍ରଫୁଲ୍ଲ ମଲ୍ଲିକର ଚେଲା ସେ ହେଉଛି ମୋହନ ବିଶ୍ୱାଳ। ସିଏ ମୋହନ ବିଶ୍ୱାଳ ବିଜେଡ଼ିର ଜଣେ ନେତା, ତାରି ପୁଅ ହିଁ ଏ ହତ୍ୟା କରିଛି।
ଆଜି ଏଇ ଯେଉଁ ଟୋଟାଲି ଇଲେକ୍ସନ୍ ମ୍ୟାଟର ଉପରେ ଏଇ ଯେଉଁ ଜିନିଷ ଟୋଟାଲି ହୃଦାନ୍ତ ବିଶ୍ୱାଳ, ଟୁଟୁ ବିଶ୍ୱାଳ, ମୋହନ ବିଶ୍ୱାଳ, ତା ପୁଅ ଯେଉଁ ପୁତୁରା ବାମକେଶ ବିଶ୍ୱାଳ ଗୁଳି କରିକିରି ମାରିଛନ୍ତି ମୋ ସେ ଶଳା ଯିଏ ହେବ ସଲମାନ ରାଉତ ତାଙ୍କୁ। ତେଣୁ ଏଇଟା ଟୋଟାଲି ଏବେକାର ଘଟଣା ନୁହଁ, 10 ବର୍ଷ ହେଲାଣି ଏସବୁ ଜିନିଷ ଚାଲିଛି। ଡରେଇ ଧମକେଇକି ଏସବୁ ଜିନିଷ କରିଛନ୍ତି। ଆଜି ଲାଷ୍ଟକୁ ଗୁଳି ମାରି ଗୋଟେ ଜୀବନ ନେଇଗଲେ। ତ ସେମାନଙ୍କୁ ଯଦି ପୋଲିସ କିଛି ଆର ବ୍ୟବସ୍ଥା ନ କରେ, ଆମେ ଟୋଟାଲି ଏଇଠୁ ଅନଶନରେ ବସିଲୁ, ମାନେ NH ଜାମ୍ କରି ବସିବୁ। ଯେପର୍ଯ୍ୟନ୍ତ ସେ ଆକୁ ଧରା ନ ହେଇଛି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ ଆମର।
ଆମେ ଇଏ କିଛି ମାସ ପୂର୍ବରୁ ପାଣି ପାଇଁ ଆମ ଗାଁକୁ ପାଣି ପମ୍ପ ପାଇଁ ଇଏ ଯାଇଛି, ସପ୍ଲାଇ ଯାଇଛି। ଆମେ କହିଥିଲୁ କଣ୍ଟ୍ରାକ୍ଟର ଭଲ କାମ କରିନାହିଁ। ଆମେ ଆସିକି ଏଇଠି ଅପିଲ କରିଥିଲୁ, କିନ୍ତୁ କଣ୍ଟ୍ରାକ୍ଟର କହିଲା, ଦେଖ, ମୁଁ ସରପଞ୍ଚକୁ ଲକ୍ଷେ ଟଙ୍କା ଦେଇଛି। ଗୋଟେ ରାଉଣ୍ଡ ମାରିଛି ମୁକା ଗୁଳି, ମୋର କେହି ତୁମେ କିଛି କରିପାରିବନି, ସରପଞ୍ଚ ରାଜ ଏଠି ଚାଲୁଛି। ଆମେ କହିଲୁ ଚାଲୁଛି ତ, ଆମ ଗାଁକୁ ଗୋଟେ ଭଲ କାମ ଆସିଛି, ଆମେ କାହିଁକି ଉପକୃତ ହେବୁନି? ବାବୁ ଭାଇ ଅପିଲ କରିଥିଲା, ଆମେ ସମସ୍ତେ ଆସିଥିଲୁ, କିନ୍ତୁ ସିଏ ସେଇ ରାଗ ରଖିଥିଲା। ସେ କହିଲା, ଯଦି ବାବୁକୁ କହିଥିଲା ଯେ ଯଦି ତୁ ଗାଁର ଇଏ ପାଇଁ ବେଶୀ ଦେଖେଇ ହେବୁ, ତୋତେ ଜୀବନରେ ମାରିଦେବୁ। କିନ୍ତୁ ଆମେ ଠିଆ ହେଇଛୁ। ଆମକୁ କହିଲା, ତମେ ମାନେ କ'ଣ ପାଇଁ ସେଦିନ ଇଏ କରିଥିଲ ଯାଇକି? ଆମକୁ କହିବାରୁ ଆମେ କହିଲୁ, ଆମେ ଗାଁର ଭଲ ପାଇଁ ଆମେ କହୁଛୁ। ଅଖି, ଲିଟୁନା, ମୁକା, ରାକା, ଫାକା, ମୋହନ, ଟୁଲୁ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ଅଛି ବ୍ଲକରେ ଟୁଲୁ, ଏମାନେ ସମସ୍ତେ ଧରିଲେ। ମୁକା ଫାୟାରିଂ କଲା। ମୁକା ଗଭର୍ଣ୍ଣମେଣ୍ଟରେ ଜବ୍ କରିଛି, ସେ ଛୁଟି ଆଣିକି ଆସିଛି, ଧମକେଇଛି ଯେ ମୁଁ ଯିବି ମାରିବି। IRB reserve police, ଏମାନେ ସମସ୍ତେ ମିଶି ମାରିଛନ୍ତି।